ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ମୋର ଆଦରର ଓଡ଼ିଶାର ସମସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ୟୁଟ୍ୟୁବ କ୍ଲାସର ଭର୍ଚୁଆଲ କ୍ଲାସେସକୁ ସ୍ୱାଗତ କରୁଛି। ପିଲାମାନେ, ଆମର ସାହିତ୍ୟ ଶିକ୍ଷଣର ମୁଁ ଏକାଙ୍କିକା ମଙ୍ଗଳଚରଣ ବିଶ୍ୱାଳଙ୍କର ରଚିତ ଏକାଙ୍କିକା ସୁନା ନେଉଳ ପାଠଟିକୁ, ପ୍ରସଙ୍ଗଟିକୁ ଉତ୍ଥାପନା କରିବାକୁ ଯାଉଛି। ମୁଁ ବିଦ୍ୟୁତ ପ୍ରଭା ଦିଦି, ସୁଦୂର ରାଜଗାଙ୍ଗପୁର ସହରର ମଧୁସୂଦନ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ତୁମମାନଙ୍କୁ ଜଣାଉଛି। ପିଲାମାନେ, ଆମେ ଜାଣିଛେ ଯେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବା। ପ୍ରକୃତରେ ବନ୍ଧୁ କାହାକୁ କହିବା? ଯେ ଆମକୁ ଦୁଃଖରେ, ସୁଖରେ, ଉତ୍ସବରେ, ଶ୍ମଶାନରେ, ପ୍ରତ୍ୟେକଟି ସ୍ଥଳରେ ଆମକୁ ସାହାଯ୍ୟ କରୁଥାଏ, ଆମକୁ ସାହାଯ୍ୟର ହାତ ବଢ଼େଇ ଦେଇଥାଏ, ଆମେ ତାକୁ ବନ୍ଧୁ ବୋଲି କହିବା। ଆମେ ଜାଣିଛେ ଯେ ଏଇ ଶରୀର ହେଉଛି ଆମର ନଶ୍ୱର, ଆତ୍ମା ଆମର ସବୁବେଳେ, ଏଇ ଶରୀର ତ ଆମର ଚାଲିଯାଏ ମୃତ୍ୟୁ ସହିତ, କିନ୍ତୁ ଆତ୍ମା ସବୁବେଳେ ଅମର। ତେଣୁକରି ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ତେଣୁ ଆମେ ଏମିତି ଭଲ କାମ କରିଯିବା। ଆମେ ଯେହେତୁ ଭଗବାନଙ୍କ ସୃଷ୍ଟିରେ ଏକ ଦୁର୍ଲଭ ପ୍ରାଣୀ, ଏମିତି ଭଲ କାମ କରିବା। ପରୋପକାରାୟ ସ୍ୱର୍ଗାୟ ଯାହାକୁ ଆମେ ଜାଣିଛେ, ତେଣୁକରି ଆମେ ଏମିତି କାମ କରିବା କି ଆମେ ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ସ୍ଥଳରେ, ସମସ୍ତଙ୍କ ପାଖରେ ଆମେ, ସମସ୍ତଙ୍କ ମୁଖରେ ଆମେ ଆମର ନାଁ ସମସ୍ତ କରିପାରିବେ, ମନେ ରଖିପାରିବେ। ତେଣୁକରି ପିଲାମାନେ, ଆଜି ଯୋଉ ମୁଁ ପଢଉଛି, ପଢିବାକୁ ଯାଉଛି ସୁନା ନେଉଳ, ଏଇ ସୁନା ନେଉଳର ଆମର ଲେଖକ ହଉଛନ୍ତି ବିଶିଷ୍ଟ ନାଟ୍ୟକାର ଆମର ମଙ୍ଗଳୁ ଚରଣ ବିଶ୍ୱାଳ। ସେ ଜନ୍ମଗ୍ରହଣ କରିଥିଲେ ଆମର ସମ୍ବଲପୁରର ପିତାପାଲି ଗ୍ରାମରେ 1936 ମସିହାରେ। ସେ ଯେ କେବଳ ଜଣେ ବିଶିଷ୍ଟ ନାଟ୍ୟକାର ତା ନୁହେଁ, ସେ ଜଣେ ଉଚ୍ଚକୋଟୀର ସାହିତ୍ୟ ସାଧକ ତଥା ସେ ଜଣେ ଚିତ୍ରଶିଳ୍ପୀ। ସେ ତାଙ୍କର ସାହିତ୍ୟର ସାଧନା ବଳରେ ସେ ସାହିତ୍ୟ ଆକାଶରେ ଏକ ସୂର୍ଯ୍ୟ ହେଇ ଏବେ ପର୍ଯ୍ୟନ୍ତ ଝଲସୁଛନ୍ତି। ତାଙ୍କର ଅନବଦ୍ୟ ସୃଷ୍ଟି ସମ୍ଭାର ଗୁଡ଼ିକ ମଧ୍ୟରୁ ଆମର ଜନ୍ମ ନେଇଛି ଆମର ଦରିଆ ପାରିର କବିତା, ଆଉ ବରଫ ଦେଶର କନ୍ୟା, ପାଉଁଶ ତଳର ନିଆଁ, ଆଲୋ ନିଦ ମାଉସୀ ଆ, ଆଉ କଇଁଚ କାଢିଛି ମୁହଁ। ପିଲାମାନେ, ଆଜି ଆମେ ଯୋଉ ସୁନା ନେଉଳ ପ୍ରସଙ୍ଗଟି ପାଇଛେ, ସେଇଟା କୋଉଠୁ ଆସିଛି ଜାଣିଛ? ସେଇଟା ଆସିଛି ଆମର ମହାଭାରତର ପ୍ରାଣୀ ଉପାଖ୍ୟାନର ଏକ ଚିତ୍ର ପ୍ରଦର୍ଶନ କରାଯାଇଛି। ଏଇଠି ପ୍ରାଣୀ ଜଗତର ଯୋଉ ନେଉଳ ପ୍ରତି ଯୋଉ ତାଙ୍କର ମଣିଷର ଯୋଉ ମନୋଭାବ, ତାକୁ ଚିତ୍ରଣ ଅତି ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ନେଉଳଟି କେମିତି ସୁନା ନେଉଳରେ ପରିଣତ ହେଇଛି, ସେ କଥା ଆମର ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି। ଏଇ କ୍ଷେତ୍ରରେ ଦେଖାଦେଇଛି ବଦାନ୍ୟତାର ମହତ୍ଵ, ଦାନୀ ଯିଏ ତାର ମହାନତା ଏବଂ ନିସ୍ୱାର୍ଥପର ଦାନର ମହିମା, ଏସବୁ ଏଇ ନାଟ୍ୟ, ଏଇ ଯୋଉ ଆମର ଏକାଙ୍କିକାର ଛତ୍ରେ ଛତ୍ରେ ପ୍ରସ୍ଫୁଟିତ ହୋଇଛି। ଏଠି ଦେଖାଦେଇଛି ମାତୃତ୍ୱର ଏକ କରୁଣ କାହାଣୀ। ମାତୃତ୍ୱ କେମିତି ବିଳପି ଉଠିଛି, ତା ସହିତ ଭିକ୍ଷୁକ ଯୋଉ ଭିକ୍ଷା ମାଗି ଆସିଛି ଏବଂ ଭିକ୍ଷା ଦେଇ ଦେଇଛନ୍ତି ବ୍ରାହ୍ମଣ, ଉଚ୍ଚିବନ୍ତ ବ୍ରାହ୍ମଣଙ୍କର ବଦାନ୍ୟତା ଅତି ସୁନ୍ଦର ଭାବରେ ଏଠି ମଙ୍ଗଳଚରଣ ବିଶ୍ୱାଳ ପ୍ରତିପାଦନ କରିଛନ୍ତି। ଆମେ ଆଜି ପଢିବା ଏବଂ ହୃଦୟଙ୍ଗମ କରିବା ଯେ ପ୍ରକୃତରେ ଆମର ଏଇ ଯୋଉ ମଙ୍ଗଳଚରଣ ବିଶ୍ୱାଳ ଯୋଉ ଲେଖିଛନ୍ତି ସୁନା ନେଉଳ, ଏତଦ୍ ବ୍ୟତୀତ ସେ ଏକ ଚଳଚ୍ଚିତ୍ର ଲେଖିଥିଲେ, ଏକ ନାଟକ ଲେଖିଥିଲେ ଭୁଖା, ଯୋଉଟା କି କୋଶଳୀ ଭାଷାରେ ତାକୁ ଲେଖାଯାଇଛି ଏବଂ ସେଇଟା ଚଳଚ୍ଚିତ୍ରର ରୂପ ନେଇଛି। ପିଲାମାନେ, ଆଜି ଆମେ ପଢିବାକୁ ଯାଉଛେ ଯେ ଆମର ସୁନା ନେଉଳ କେମିତି, ତାକୁ ଆମେ ଜାଣିବା, ପଢିବା ଏବଂ ହୃଦୟଙ୍ଗମ କରିବା। ତା ପାଇଁ ଗୋଟେ ସୁନ୍ଦର ଭିଡିଓଟେ ମୁଁ କରିଛି, ତମେମାନେ ଦେଖିବ। ଆସ। ନମସ୍କାର ମୋ ଅତି ଆଦରର କୁନାକୁନି ଛାତ୍ରଛାତ୍ରୀଗଣ, ଆଜି ସାହିତ୍ୟ ଶିକ୍ଷଣର ବିଶିଷ୍ଟ ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳଙ୍କ ରଚିତ ସୁନା ନେଉଳ ଏକାଙ୍କିକାର ବିଷୟବସ୍ତୁକୁ ମୁଁ ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ସାହୁ ସଂକ୍ଷିପ୍ତ ରୂପରେ ଏଠାରେ ପ୍ରକାଶ କରୁଛି। ଆଚ୍ଛା ପିଲାମାନେ, ତୁମେ କିମ୍ବା ତୁମ ପରିବାରର କେହି ଯଦି ବିପଦରେ ପଡ଼ନ୍ତି, ତୁମେ ମୁକ୍ତି ପାଇବା ପାଇଁ ହାତ ଯୋଡ଼ି କାହାକୁ ଡାକ କହିଲ? ଭଗବାନଙ୍କୁ ନୁହେଁ? ମୁଁ ମଧ୍ୟ ତାଙ୍କୁ ଅନ୍ତରରୁ ବିନୀତ ପ୍ରାର୍ଥନା କରି ଡାକେ, କାରଣ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ସର୍ବଜ୍ଞ, ସେ ସର୍ବତ୍ର ବିରାଜମାନ। ବେଳେବେଳେ ମଣିଷ ମନରେ ଅହଙ୍କାର ଆସିଗଲେ ସେ ତାକୁ ଚୂର୍ଣ୍ଣ କରିବାକୁ ବିଭିନ୍ନ ରୂପରେ ଏ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। କେତେବେଳେ ନିଜର ପରମ ଭକ୍ତମାନଙ୍କୁ କଠୋର ପରୀକ୍ଷା ବି କରିଥାନ୍ତି। ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ସେ ମଣିଷଙ୍କର ମଙ୍ଗଳ ହିଁ ଚାହିଁଥାନ୍ତି। ଆଜି ଏହିପରି ଏକ ପୌରାଣିକ ପ୍ରସଙ୍ଗ ଉପରେ ପିଲାମାନେ ଆସ ଆଲୋଚନା କରିବା, ଯାହାର ନାମ ହେଉଛି ସୁନା ନେଉଳ। ପୁରାଣ ଯୁଗର କଥା, ଯେତେବେଳେ ହସ୍ତିନାପୁରରେ ରାଜା ଯୁଧିଷ୍ଠିର ରାଜୁତି କରୁଥିଲେ, ସେହି ରାଜ୍ୟର ଏକ ଛୋଟ ଗାଁରେ ଗୋଟିଏ ଗରିବ ବ୍ରାହ୍ମଣ ନିଜ ସ୍ତ୍ରୀ ଓ ପୁଅ ସହିତ ବାସ କରୁଥାଏ। ଦୁର୍ଭିକ୍ଷ ଯୋଗୁଁ ଅନାହାରରେ ଅନେକ ଲୋକ ମରିଯାଉଥାନ୍ତି। 3 ଦିନ ଧରି ଭୋକ ଉପାସରେ ରହିଥିବା ନିଜ ପୁଅ ପାଇଁ ବ୍ରାହ୍ମଣ ଭିକ ମାଗିବାକୁ ଯାଉଥାନ୍ତି। ଘରେ ବ୍ରାହ୍ମଣୀ ଓ ତାଙ୍କର ନିରୀହ ପୁଅ ଅତି ଉତ୍କଣ୍ଠାର ସହିତ ତାଙ୍କର ଫେରିବା ବାଟକୁ ଚାହିଁ ରହିଥାନ୍ତି।
ଦୟା।
ଇଗୋ, କଣ କିଛି ପାଇଲ?
କଣ ପାଇବି ସନାବୋଉ, ରାଇ ଦଶାର ତ ସେଇ ଦଶା।
କାହାଠୁ କିଛି ହେଲେ ଆଣିଥାନ୍ତ।
କାହାଠୁ ଆଣିବି କହିଲ? କାହା ପାଖରେ ବା କଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ କିଏ ବା କଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଛି।
ଅନାର କଣ ହେବ ଶୁଣେ?
କଣ କରିବି କହିଲ? ସକାଳ ପହର ଠାରୁ ତ ଘରୁ ବାହାରିଛି। ଜନପଦ ପରେ ଜନପଦ, ସହର ବଜାର, ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି। ହେଲେ ସବୁଠି କେବଳ ଗୋଟିଏ କଥା, ନା ଭାଇ ଆଗକୁ ଯାଅ।
ବୋଉ, ବୋଉ, ମୋ ତଣ୍ଟି ଶୁଖି ଯାଉଛି। ବୋଉ, ମତେ ଟିକେ ପାଣି ଦେ।
ଦଉଛି ବାପ, ଦଉଛି ମୋର ଧନ। ରଙ୍କୁଣୀ ରତମା ମୋର, ମୁଁ ମରିଯାଏ ରେ ଧନ, ନ ମରି ଯାହା ଏ ଦଶା ଦେଖୁଛି। ପିଇଦେ ବାପ, ପିଇଦେ।
ବୋଉ, ବୋଉ।
ଧନାରେ ବାପ, କେମିତି ଲାଗୁଛି ରେ କହୁନୁ? ଇଗୋ, ଶୁଣିବଟି, ପିଲାଟି କେମିତି ଆଖି କରୁଛି। ଇଲୋ ବୋଉଲୋ, ମୁଁ କେଉଁଠିକି ଯିବି, କିସ କରିବି? ଦେଖୁନ, ଦେଖୁନ, ଟିକେ ଦେଖୁନ ଭଲା।
କଣ ଦେଖିବି ସନା ବୋଉ? ଭୋକରେ ପିଲାଟି ଛଟପଟ ହଉଛି। ତୁଛା ପାଣି ମନ୍ଦାକ ପାଇଁ କି ଭୋକ ମାରିପାରିବ?
ଦେଖୁନ, ପିଲାଟି କେମିତି କାଉଡ଼ି ବାଉଳି ହେଉଛି।
ଦେଖି କଣ କରିବି ଶୁଣେ? ବହୁତ ଦେଖିଲିଣି। ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡୁଛି। ମା କୋଳରୁ ତାର ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜି ଦଉଛି। ଆମେ ତ ଟିକେ ଭଲରେ ଅଛୁ ସନା ବୋଉ।
3 ଦିନ ହେଲା କଳିଆ ପିଲାଟା ପାଟିରେ ପେଜ ପଶି ପଡିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କଣ ସହିପାରିବ?
ମୁଁ ବୁଝିପାରୁଛି ସନା ବୋଉ, ମୁଁ ବେଶ ବୁଝିପାରୁଛି। ହେଲେ କଣ କରିବି, ମୁଁ ଯେ ନିରୁପାୟ।
ଏମିତି କହି କହି ତ 3 ଦିନ ହେଲା ପେଟରେ ଓଦା କନା ଦେଇ ରହିଲେଣି।
କଣ କରିବା ଶୁଣେ, ସଭିପ୍ରତ ଆମ ଭଳି ଦଶା। ଏ ଦୁର୍ଦିନରେ ଏ ଗରିବ ବ୍ରାହ୍ମଣକୁ କିଏ ବା ଭିକ୍ଷା ଦେବ?
ତେବେ ପିଲାଟି କଣ ଆମ ଆଗରେ ଭୋକ ଉପାସରେ ଏମିତି?
ନା ନା ସନା ବୋଉ, ସେ କଥା କୁହ ନା। ଆମ ସନାର କିଛି ହବନି। ଭଗବାନ ଅଛନ୍ତି, ଯିଏ ଦେଇଛନ୍ତି ସିଏ ବୁଝିବେ।
ଚୁଲିକି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାଳି ଅଣ୍ଡାଳି ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ ପଶି ଯାଇ ପଡିବ ବୋଲି। ହେଲେ ତୁମେ କଣ ତାହା କରେଇ ଦେଲ? କୋଉଠୁ ନିଉଛଣା ଭିକାରୀଟା ଅଇଲା ଯେ ତାକୁ ତ ସବୁ।
ଛି ଛି, ସେମିତି କଣ କହୁଛୁ ସନା ବୋଉ? ସେ ପରା ଆମର ଅତିଥି, ପରମ ଅତିଥି। ସେବା ଆମର କର୍ତ୍ତବ୍ୟ।
ହେଲେ ନିଜେ ଭଲ ଥିଲେ ତ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କଣ ଆମର ହେବ ଶୁଣେ?
ଅତିଥି ସେବାରୁ ଆମର କଣ ହବ ସେ କଥା ସେଇ ବିଶ୍ୱନିୟନ୍ତା ବୁଝିବେ ସନା ବୋଉ।
ତୁମେ ଯଦି ମା ହୋଇଥାନ୍ତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ଯାଉଛି।
ମୁଁ କଣ ବୁଝୁନି ସନା ବୋଉ, ଅତି ସମାନ କରିଦଉଛି। ହେଲେ ଦେଖୁଛ ତ ହାତରେ ଖୁଦ ଦାନାଟିଏ ଧରି ଲେଉଟିଛି।
କେଉଁଠି କିଏ ଅତିଥି ମାଗିଲେ ସବୁ ତକ ଦେଇ ବାହୁଡ଼ି ଆସିବ। ମୁଁ କଣ ତମକୁ ଚିହ୍ନିନି? ତମେ ତ ସେଇ ଲୋକ, ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କଣ ତୁମର ସେ ଦୟା ଅଛି? ନିଦା ପଥରଟାଏ ତୁମେ।
କଣ କହି ତୁମକୁ ବୁଝେଇବି ସନା ବୋଉ, ତମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁକୁ ବି ତ୍ୟାଗ କରିପାରିବ।
ପଣ କରିଥିଲି, ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ, ହେଲେ ମୁଁ ମା, ମୋ ଭିତରଟା ତମେ କାହିଁକି ଦେଖିପାରୁନ?
ଖୁବ ଭଲ ଭାବରେ ଦେଖିପାରୁଛି ସନା ବୋଉ, ଖୁବ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କଣ କେବଳ ଆମରି ସନା ପାଇଁ ଭାବିବା ଠିକ ହବ? ଯୋଉଠୁ କିଛି ପାଇ ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢେଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି।
ଚାଲ ସେଇ ପାଖ ବିଲରୁ କିଛି ଶସ୍ୟ ଦାନା ଗୋଟେଇ ଆଣିବା, ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦବ।
ହଉ ଚାଲ, ଈଶ୍ୱର ଯାହା କରିବେ।
ପିଲାମାନେ ଦେଖିଲ ତ ବ୍ରାହ୍ମଣ ଓ ବ୍ରାହ୍ମଣୀ ମଧ୍ୟରେ ହୋଇଥିବା କଥୋପକଥନ, ବ୍ରାହ୍ମଣୀଙ୍କ ମାତୃତ୍ୱର ନିର୍ଯାସ, ତାଙ୍କ ଅସହାୟତାର ମର୍ମଭେଦୀ କରୁଣ କାହାଣୀ, ବ୍ରାହ୍ମଣଙ୍କର ବଦାନ୍ୟତାରେ ନିଜ ଅନ୍ତରର ରକ୍ତର ପିଲାଟା ଯେ। ନମସ୍କାର ମୋ ଅତି ଆଦରର କୁନାକୁନି ଛାତ୍ରଛାତ୍ରୀଗଣ, ଆଜି ମାନେ ଶୁଣିଲ ଆଉ ଦେଖିଲ କେମିତି ଭିଡିଓରେ ତମମାନଙ୍କୁ ବ୍ରାହ୍ମଣ ଉଚ୍ଚିବତ୍ତ ଏବଂ ବ୍ରାହ୍ମଣୀ ତାଙ୍କର କଥୋପକଥନ ଶୁଣିଲ ଏବଂ ବୁଝିପାରିଥିବ ନାଟକରେ କେମିତି ସନାର ବିକଳ କ୍ରନ୍ଦନ, ବୁଭୁକ୍ଷୁର ଯୋଉ କଷ୍ଟ, ତାକୁ ତମେ ହୃଦୟଙ୍ଗମ କରିପାରୁଥିବ। ଏବେ ଆମେ ଚାଲ ପଢିବା, ବିଷୟବସ୍ତୁକୁ ଯିବା। ଶ୍ରୀ ମଙ୍ଗଳଚରଣ ବିଶ୍ୱାଳ ଆମର 1936 ମସିହା ରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ସୁପରିଚିତ ନାମ। ତାଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାର ପିତାପାଲି ଗାଁରେ। ଶିକ୍ଷକତାକୁ ପେସା ଓ ସାହିତ୍ୟକୁ ନିଶା ମନେକରି ଏହି ସାରସ୍ୱତ ସାଧକ ଜଣକ କବିତା, ଗଳ୍ପ, ଏକାଙ୍କିକା, ଶିଶୁ ସାହିତ୍ୟ ଆଦି ପ୍ରତ୍ୟେକ ବିଭାଗର ଜଣେ ଦକ୍ଷ ଚିତ୍ରଶିଳ୍ପୀ ଥିଲେ। କୋଶଳୀ ଭାଷାରେ ଲିଖିତ ତାଙ୍କର ସଫଳ ସୃଷ୍ଟି ଭୁଖା ନାଟକ ଚଳଚ୍ଚିତ୍ର ରୂପେ ପ୍ରଦର୍ଶିତ ହୋଇସାରିଛି। ସୁନାନେଉଳ ଏକାଙ୍କିକାର ନିଃସ୍ୱାର୍ଥ ଦାନର ମହତ୍ଵ ଏବଂ ଦାତାଙ୍କର ମହନୀୟତା ଏଠି ପ୍ରତିଫଳିତ ହୋଇଛି। ପିଲାଏ, ଆଜି ଆମେ ପଢିବା ସେଇ ବ୍ରାହ୍ମଣ ଏବଂ ବ୍ରାହ୍ମଣୀଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଇଛି ଏବଂ ସେ କଣ କହିଛନ୍ତି ତାଙ୍କର ପୁଅ ସନାକୁ, ଆସ ଦେଖିବା। ବ୍ରାହ୍ମଣ: ଓ ଭଗବାନ, ତୁମରି ଦୟା। ବ୍ରାହ୍ମଣୀ: କି ଗୋ, କଣ କିଛି ପାଇଲ? ବ୍ରାହ୍ମଣ: କଣ ପାଇବି ସନାବୋଉ, ରାଇଜ ସାରା ସେଇ ଦଶା। ବ୍ରାହ୍ମଣୀ: କାହାଠୁ କିଛି ହେଲେ ଆଣିଥାନ୍ତ। ବ୍ରାହ୍ମଣ: କାହାଠୁ ଆଣିବି କହିଲ? କାହା ପାଖରେ ବା କଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ କିଏ ବା କଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଛି। ପିଲାଏ, ଦୁର୍ଭିକ୍ଷ, ବନ୍ୟା, ବାତ୍ୟା ଏସବୁ ହଉଛି ପ୍ରାକୃତିକ ବିପର୍ଯ୍ୟୟ। ହସ୍ତିନାପୁରର ପ୍ରତିଟି ଜାଗାରେ ଦୁର୍ଭିକ୍ଷର କରାଳ ଛାୟା ଗ୍ରାସ କରିଛି। ସମସ୍ତଙ୍କ ପାଇଁ ଖାଦ୍ୟପେୟ ବହୁତ ମାନେ ଦୁର୍ଲଭ ହୋଇପଡିଛି। ତେଣୁ କେହି କିଛି ଖାଇବାକୁ ପାଇନାହାନ୍ତି। ଚତୁର୍ଦିଗ କେବଳ ଅସ୍ଥି କଙ୍କାଳ ସାର ମଣିଷ ଖାଲି ଦେଖାଯାଉଛନ୍ତି। ପ୍ରତିଟି ଜାଗାରେ ଖାଲି ହାହାକାର, ଖାଲି ହାହାକାର ଏବଂ କ୍ରନ୍ଦନର ରୋଳ ଛୁଟିଛି। ବ୍ରାହ୍ମଣୀ: ସନାର କଣ ହବ ଶୁଣେ? ବ୍ରାହ୍ମଣ: କଣ କରିବି କହିଲ? ସକାଳ ପହରଠାରୁ ତ ଘରୁ ବାହାରିଛି। ଜନପଦ ପରେ ଜନପଦ, ସହର ବଜାର, ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି, ସେ ସବୁଠି କେବଳ ଗୋଟିଏ କଥା, ନା ଆଗକୁ ଯାଅ, ନା ଆଗକୁ ଯାଅ। ବ୍ରାହ୍ମଣ ଭିକ ମାଗି ଯାଇଛନ୍ତି। ନିଜ ପୁଅ ସନା ଘରେ 3 ଦିନ ହେଲାଣି ଭୋକ ଉପାସରେ କଷ୍ଟ ପାଉଛି।
ମୁହଁରେ ମୁଠେ ଦାନା ଦବା ପାଇଁ ସେ କେତେ ଚେଷ୍ଟା କରିଛନ୍ତି, କିନ୍ତୁ କିଛି ତାଙ୍କୁ ମିଳିନାହିଁ। ସନା, ବୋଉ ବୋଉ, ମୋ ତଣ୍ଟି ଶୁଖି ଯାଉଛି ବୋଉ, ମତେ ଟିକେ ପାଣି ଦେ। ବ୍ରାହ୍ମଣୀ, ଦଉଛି ବାପ, ଦଉଛି ଧନ ମୋର, ରଙ୍କୁଣୀ ରତନ ମୋର, ମୁଁ ମରିଯାଏ ରେ ଧନ, ନ ମରି ଯାହା ଏ ଦଶା ଦେଖୁଛି, ପିଇଦେ ବାପ, ପିଇଦେ। ଏଠି ବ୍ରାହ୍ମଣୀ ନିଜ ପୁଅକୁ ଭୋକର କଷ୍ଟର ଦାଉ ଦେଖିକି ସହ୍ୟ କରିପାରିନି, ତାକୁ ପାଣି ମୁନ୍ଦିଏ ଦେଇଛି। ଠକ ଠକ କରି ସନା ପାଣି ପିଇ ଦଉଛି। ଉଃ ଉଃ ବୋଉ ବୋଉ, ତାକୁ ଟିକେ ଭଲ ଲାଗିଲା। ପୁଣି ବ୍ରାହ୍ମଣୀ, ସନାରେ ବାପ, କେମିତି ଲାଗୁଛି ରେ କହୁନୁ? କି ଗୋ ଶୁଣିବଟି, ପିଲାଏ କେମିତି ଆଖି କରୁଛି। ଇଲୋ ବୋଉଲୋ, ମୁଁ କେଉଁଠିକୁ ଯିବି, କିସ କରିବି, ଦେଖୁନ ଟିକେ ଦେଖୁନ ଭଲା। ବ୍ରାହ୍ମଣୀ ବିକଳ ହେଇଯାଇଛନ୍ତି। ତାଙ୍କ ପୁଅର ଏସବୁ ଦେଖି, କାରୁଣ୍ୟ ଅବସ୍ଥା ଦେଖି ତାଙ୍କୁ ବହୁତ କଷ୍ଟ ଲାଗିଛି। ସେ ବ୍ରାହ୍ମଣଙ୍କୁ କହୁଛନ୍ତି କି ଗୋ ଦେଖିବଟି, ସନାର ଏ ଅବସ୍ଥା ଟିକେ ଦେଖ। ବ୍ରାହ୍ମଣ, କଣ ଦେଖିବି ସନା ବୋଉ, ଭୋକରେ ପିଲାଟି ଛଟପଟ ହଉଛି, ତୁଚ୍ଛା ପାଣି ମନ୍ଦାକ କି ଭୋକ ମାରିପାରିବ? ବ୍ରାହ୍ମଣୀ, ଦେଖୁନ ପିଲାଟି କେମିତି କାଉଳି ବାଉଳି ହଉଛି। ବ୍ରାହ୍ମଣ, ଦେଖି କଣ କରିବି ଶୁଣେ, ବହୁତ ଦେଖିଲିଣି ଏ ହସ୍ତିନାର ପୁର ପଲ୍ଲୀ ସହର ବଜାର ସବୁ ମଶାଣି ହେବାକୁ ଲାଗିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡୁଛି। ମା କୋଳରୁ ତାର ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜି ଦଉଛି। ଆମେ ତ ଟିକେ ଭଲରେ ଅଛୁ ସନା ବୋଉ। ନିଜର ପରିସ୍ଥିତିକୁ ନେଇ ବ୍ରାହ୍ମଣ କଣ କରୁଛନ୍ତି ନା ବ୍ରାହ୍ମଣୀକୁ ମାନେ କଣ ମାନେ ଆଶ୍ୱାସନା ଦଉଛନ୍ତି। ବ୍ରାହ୍ମଣୀ, କି ନିଆଁ ଭଲରେ ଅଛି ଶୁଣେ, 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପୋଷି ପଡିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କଣ ସହିପାରିବ? ବ୍ରାହ୍ମଣ, ମୁଁ ବୁଝିପାରୁଛି ସନାବୋଉ, ମୁଁ ବେଶ ବୁଝିପାରୁଛି, ହେଲେ କଣ କରିବି, ମୁଁ ଯେ ନିରୁପାୟ। ବ୍ରାହ୍ମଣ କିଛି କରିପାରୁନାହାନ୍ତି, କାରଣ ସେ ଯେ ଯେତେ ଯାହା ଯୋଉଠୁ ବି ମାଗିକି ଆଣିଲେ, ରାସ୍ତାଘାଟରେ ଯୋଉ କଅଁଳିଆ ପିଲାମାନେ, ଯୋଉ କୁନି କୁନି ପିଲାମାନେ ତାଙ୍କୁ ହାତ ପତେଇ ମାଗୁଛନ୍ତି, ସେଇଠି ବ୍ରାହ୍ମଣ ଦେଇ ଦଉଛନ୍ତି। ତେଣୁକରି ସେ କଣ କରିବେ ବୋଲି ସେ ନିରୁପାୟ ବୋଲିକିନା ବ୍ରାହ୍ମଣୀଙ୍କୁ କହୁଛନ୍ତି। ବ୍ରାହ୍ମଣୀ, ଏମିତି କହି କହି ତ 3 ଦିନ ହେଲା ପେଟରେ ଓଦା କନା ଦେଇ ରହିଲେଣି। ବ୍ରାହ୍ମଣ, କଣ କରିବା ଶୁଣେ, ସଭିଙ୍କର ତ ଆମରି ଭଳି ଦଶା। ଏ ଦୁର୍ଦିନରେ ଏ ଗରିବ ବ୍ରାହ୍ମଣଙ୍କୁ କିଏ ବା ଭିକ୍ଷା ଦେବ? ଏଠି ଭାବ ପିଲାମାନେ, କେତେ କଷ୍ଟ ତାଙ୍କୁ ଲାଗୁଥିବ। ଏଇଠି ଯେ କହନ୍ତିନି ଗୋଟିଏ କଥା, ବୁଭୁକ୍ଷିତಂ କି ନ କରୋତି ପାପ ହୀନ ଜନ ନିଷ୍କରୁଣ ଭବତି। ପ୍ରକୃତରେ ଏଇ ଜାଗାରେ ହିଁ ଆମେ ବୁଝିପାରିବା ଯେ ମଣିଷ ଭୋକ ବିକଳରେ ଯାହା ହେଲେ ବି ଯେକୌଣସି ପାପ ବି ସେ କରିପାରେ। ବ୍ରାହ୍ମଣୀ, ତେବେ ପିଲାଟି କଣ ଆମ ଆଗରେ ଭୋକ ଉପାସରେ ଏମିତି? କିନ୍ତୁ ବ୍ରାହ୍ମଣ ହେଉଛନ୍ତି ମାନେ ଏତେ ଦୟାଳୁ, ଏତେ ନିଷ୍ଠାପର ତାଙ୍କର ଚରିତ୍ର, ଏତେ ମାନେ ସେ ଦାନୀ, କିନ୍ତୁ ଏତେ କଷ୍ଟ ଭିତରେ ବି ସେ କୌଣସି ଖରାପ କାମ କରିବାକୁ ଚାହୁଁନାହାନ୍ତି। କେବଳ ତାଙ୍କ ଶରୀରରେ କେବଳ ଗୋଟିଏ ରକ୍ତ ପ୍ରବାହିତ ହେଉଛି, ପରୋପକାରାୟ ସ୍ୱର୍ଗାୟ। ବ୍ରାହ୍ମଣୀ, ତେବେ ପିଲାଟି କଣ ଆମ ଆଗରେ ଭୋକ ଉପାସରେ ଏମିତି? ବ୍ରାହ୍ମଣ, ନା ନା ସନାବୋ ନା, ସେ କଥା କହନା, ଆମ ସନାର କିଛି ହବନି, ଭଗବାନ ଅଛନ୍ତି, ଯିଏ ଦେଇଛନ୍ତି ସିଏ ବୁଝିବେ। ସିଏ ଦେଇଛନ୍ତି ମାନେ ଈଶ୍ୱର ଦେଇଛନ୍ତି, ଈଶ୍ୱରଙ୍କର ଯାହା ଇଚ୍ଛା ସେ ହିଁ ବୁଝିବେ। ବ୍ରାହ୍ମଣୀ, ଚୁଲିକି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାରେ ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ ପୋଷେ ଯାଉ ପଡିବ ବୋଲି, ହେଲେ ତୁମେ କଣ ତାହା କରେଇଦେଲ? କୋଉଠୁ ନିଉଛୁଣା ଭିଖାରୀଟା ଅଇଲା ଯେ ତାକୁ ତ ସବୁ ନିଉଛୁଣା ପିଲାଏ। ନିଉଛୁଣା ହଉଛି ଗୋଟେ ଗାଳି। ସେ ଭିକାରୀଟାକୁ ଏଠି ତାଙ୍କର ବିଳପିତ ମାତୃତ୍ୱ ନିଉଛୁଣା ବୋଲି ଗାଳି ଦେଇଛି, କାରଣ ସେ କେତେ କଷ୍ଟରେ କେତେ ଆଦରରେ ନିଜର ସନା ପାଇଁ ରାନ୍ଧିଥିବା ଯାଉ ମୁଠେ ବି ସେ ବ୍ରାହ୍ମଣ ସେଇ ଭିକାରୀଟାକୁ ଦେଇଦେବେ ବୋଲି ସେଇଥିପାଇଁ ସେ ଭିକାରୀଟାକୁ ସେ ଗାଳି ଦେଇଛନ୍ତି। ବ୍ରାହ୍ମଣ, ଛି ଛି, ସେମିତି କଣ କହୁଛୁ ସନା ବୋଉ? ସେ ଆମର ଅତିଥି, ପରମ ଅତିଥି, ସେବା ଆମର କର୍ତ୍ତବ୍ୟ। ଏଇଠି ବ୍ରାହ୍ମଣ ସୂଚାଇ ଦେଇଛନ୍ତି ଅତିଥି ଦେବ ଭବ। ଯିଏ ଆମ ଘରକୁ ଆସନ୍ତି ଆମେ ତାର ଉଚିତ ସତ୍କାର କରିବା ଉଚିତ, ତେଣୁ ତାକୁ ନିଉଛୁଣା କହି ଗାଳି ଦେବା ଉଚିତ ନୁହେଁ। ବ୍ରାହ୍ମଣୀ, ହେଲେ ନିଜେ ଭଲ ଥିଲେ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କଣ ଆମର ହେବ ଶୁଣେ?
ଏଠି ବ୍ରାହ୍ମଣୀ କହିଛନ୍ତି ଯେ ଆମ ଝିଅ, ଆମ ପୁଅ ତ ଭୋକ ଉପାସରେ ସଢି ମରିବାକୁ ବସିଲାଣି, ତମେ ଅତିଥି ସେବା କରୁଛ, ଏଇଟା କଣ ଭଲ କରୁଛ? ବ୍ରାହ୍ମଣ, ଅତିଥି ସେବାରୁ କଣ ହେବ ଆମର? ସେ କଥା ସେଇ ବିଶ୍ୱ ନିୟନ୍ତା ବୁଝିବେ ସନା ବୋଉ, ସେ କଥା ସେ ବିଶ୍ୱ ନିୟନ୍ତା ବୁଝିବେ। ଭଗବାନ ସବୁ ଦେଖୁଛନ୍ତି, ଚତୁର୍ଦିଗରେ ସେଇ ଈଶ୍ୱର ହିଁ ବିଦ୍ୟମାନ ଅଛନ୍ତି। ବ୍ରାହ୍ମଣୀ, ତୁମେ ଯଦି ମା ହୋଇଥାନ୍ତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ପଡୁଛି। ମା କେବେ ଛୁଆର ସେଇ ସନ୍ତାନର ସେଇ ଭୋକ ଉପାସର ସେ ଦୁର୍ଦିନ ଚେହେରା, ସେ ମୁହଁ, ସେ କରୁଣ ଅଶ୍ରୁ ସେ ଦେଖିପାରିବନି, କେବେ ନୁହେଁ। ବ୍ରାହ୍ମଣ, ମୁଁ କଣ ବୁଝୁନି ସନାବୋଉ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ମୁଁ ସନାକୁ ଜନ୍ମ କରିନାହିଁ ସତ, ହେଲେ ମୁଁ ତାର ବାପ। ସେ କହିଦେଇଛନ୍ତି ମୁଁ ସତରେ ମୁଁ ମା ନୁହେଁ। ତମେ ସିନା ମା, ତମେ 10 ମାସ ଗର୍ଭରେ ଧରିଛ, କିନ୍ତୁ ମୁଁ ତ ତାର ବାପା। ମୋ ରକ୍ତରେ ତା ଶରୀର ଗଢା ହେଇଛି। ତେଣୁ କାହିଁକି ଭାବୁଛ ମୁଁ ତା ପ୍ରତି ମୋର କିଛି କର୍ତ୍ତବ୍ୟ ନାହିଁ ବୋଲି? କିନ୍ତୁ ମୁଁ କଣ କରିବି? ମୁଁ ଯେ କି କର୍ତ୍ତବ୍ୟ ବିମୂଢ। ହେଲେ ମୁଁ ତାର ବାପ, ମୋରି ରକ୍ତରେ ସେ ଗଢା, ସେ ମୋର ପ୍ରାଣ। ବ୍ରାହ୍ମଣୀ, ତେବେ କିଛି ଉପାୟ କର। ପିଲାଟି ଏମିତି କଣ ଭୋକରେ ପଡିଥିବ? ବ୍ରାହ୍ମଣ, କଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି। ହେଲେ ଦେଖୁଛୁ ତ, ହାତରେ ଖୁଦ ଦାନାଟିଏ ଧରି ଲେଉଟିଛି। ବ୍ରାହ୍ମଣୀ, କେଉଁଠି କିଏ ଅତିଥି ମାଗିଲେ ସବୁତକ ଦେଇ ବାହୁଡି ଆସିବ। ମୁଁ କଣ ତମକୁ ଚିହ୍ନିନି? ବ୍ରାହ୍ମଣଙ୍କର ପ୍ରକୃତି ଆଉ ଚରିତ୍ର ବିଷୟରେ ବ୍ରାହ୍ମଣୀ ଯେ ଅଭିଜ୍ଞ, ସବୁ ଜାଣିଛନ୍ତି। ତେଣୁ ସେ କହୁଛନ୍ତି, ତମର ଯୋଉ ବଦାନ୍ୟତା, ତମେ ଯାହା ବି ଆଣିଥିବ ସବୁ ଦାନ କରି ଚାଲି ଆସିବ। ମୁଁ କଣ ତମକୁ ଚିହ୍ନିନି? ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କଣ ତୁମର ସେ ଦୟା ଅଛି? ନିଦା ପଥରଟାଏ ତମେ। ଯେମିତି ପିଲାମାନେ ଏଠି ନିଦା ପଥରଟାଏ ବୋଲି ବ୍ରାହ୍ମଣୀ ବ୍ରାହ୍ମଣକୁ କହିଛନ୍ତି। କାହିଁକି କହିଛନ୍ତି? ନିଦା ପଥରଟାର ଅର୍ଥ ଯେ ଯୋଉ ପଥରର କୌଣସି ପ୍ରତିକ୍ରିୟା ନାହିଁ, ସେ ପ୍ରତିକ୍ରିୟା ବିହୀନ, ସେ ପୁରା ନିଷ୍ଠୁର ବୋଲି ସେ ଏଇଠି ବ୍ରାହ୍ମଣୀ ବ୍ରାହ୍ମଣକୁ କହିଛନ୍ତି, ସୂଚାଇ ଦେଇଛନ୍ତି। ବ୍ରାହ୍ମଣ, କଣ କହି ତୁମକୁ ବୁଝେଇବି ସନାବୋଉ? ତମେ ତ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ। ହେଲେ ସେ କହିଛନ୍ତି, ସେ ଦିନେ କଣ କହିଥିଲେ ସେ କଥା ସେ ବ୍ରାହ୍ମଣୀକୁ ସୂଚାଇ ଦେଇଛନ୍ତି। ବ୍ରାହ୍ମଣୀ, ପଣ କରିଥିଲି। ପିଲାଏ, ପଣ ମାନେ କଣ? ପଣ ମାନେ ପ୍ରତିଜ୍ଞା, ଶପଥ। ତମେ ଦିନେ ଶପଥ କରିଥିଲ ଯେ ଅନ୍ୟମାନଙ୍କ ପାଇଁ, ପରୋପକାର ପାଇଁ ତମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ। ଏବେ ସେ କଥା କାହିଁ ତମେ ଭୁଲି ଯାଉଛ? ବ୍ରାହ୍ମଣୀ, ପଣ କରିଥିଲି ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ, ହେଲେ ମୁଁ ତ ମା, ମୋ ଭିତରଟା ତମେ କାହିଁକି ଦେଖିପାରୁନ? ବ୍ରାହ୍ମଣ, ଖୁବ ଭଲ ଭାବରେ ଦେଖିପାରୁଛି ସନାବୋଉ, ଖୁବ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କଣ କେବଳ ଆମରି ସନା ପାଇଁ ଭାବିବା ଠିକ ହେବ? ଯୋଉଠୁ କିଛି ପାଇ ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି। ପିଲାଏ ଦେଖୁଛ ତ, ଏଠି ଗୋପବନ୍ଧୁଙ୍କ କଥା ମନେ ପଡେ, ଯେମିତି ନିଜର ଅସହାୟ ଏକମାତ୍ର ପୁଅ ଜର ହେଇଥିଲା, ତାକୁ ଶଯ୍ୟାଶାୟୀ ଅବସ୍ଥାରେ ଛାଡିଦେଇ ଆମର ଓଡିଶାର କୋଟି କୋଟି ଜନତାଙ୍କ ପାଇଁ ସେ ଚୁଡା ଚାଉଳ ଧରି ବାଣ୍ଟିବାକୁ ଦୌଡୁଥିଲେ। ସେଇଭଳିଆ ଏକ ପରିସ୍ଥିତି ଏଇଠି ଉଚ୍ଚିବନ୍ତ ବ୍ରାହ୍ମଣର ହୋଇଛି। ସେ ନିଜ ପିଲାକୁ ଛାଡିଦେଇ ସେ ଅନ୍ୟମାନଙ୍କର ସେ ଅସହାୟତା, ସେ ବୁଭୁକ୍ଷୁତାକୁ ସେ ଅନ୍ୱେଷଣ କରିଛନ୍ତି ଏବଂ ଆଣିଥିବା ଖୁଦ ମୁଠାକୁ ସେ ଦେଇ ଦଉଛନ୍ତି। ଭାବ କିପରି ବଦାନ୍ୟତା ତାଙ୍କର। ବ୍ରାହ୍ମଣୀ, ଚାଲ ସେଇ ପାଖ ବିଲରୁ କିଛି ଶସ୍ୟ ଦାନା ଗୋଟାଇ ଆଣିବା, ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦବ। ବ୍ରାହ୍ମଣ, ହଉ ଚାଲ, ଈଶ୍ୱର ଯାହା କରିବେ। ବୁଝିଲ ତ, ଏଇ ଯୋଉ ପାଠଟି ଆମର ସୁନାନେଉଳ 5ଟି ଦୃଶ୍ୟ ବିଶିଷ୍ଟ ଗୋଟିଏ ଅଙ୍କ, ବୁଝିଛ? ତାହେଲେ ଆମର ଏଇ ଗୋଟିଏ ଦୃଶ୍ୟ ମୁଁ ଆଜି ତମକୁ ପଢେଇଲି। ଆଜି ପିଲାମାନେ ଆମେ ଦେଖିବା ଏଇ ପ୍ରଥମ ଦୃଶ୍ୟରେ ଥିବା କଠିନ ଶବ୍ଦ ଗୁଡ଼ିକ, ତାର ଅର୍ଥ କଣ। ଦୁର୍ଭିକ୍ଷ, ପିଲାମାନେ ଦୁଃଯୁକ୍ତ ଭିକ୍ଷ ଅର୍ଥାତ୍ ଭିକ୍ଷାର ଅଭାବ, ଦୁର୍ଦ୍ଦଶା, ଦୁଃସମୟ, ଖରାପ ସମୟକୁ ଆମେ ଦୁର୍ଦ୍ଦଶା ବୋଲି କହୁ। ତୁଚ୍ଛା ମାନେ ଖାଲି, କାଉଳି ବାଉଳି ହେଇଯିବା, ଅସ୍ଥିର ମନରେ ଏଣୁ ତେଣୁ ଗପିବା। ମଶାଣି, ପିଲାଏ, ମଶାଣି କାହାକୁ କୁହାଯାଏ? ମଶାଣି ଅର୍ଥାତ୍ ଯେଉଁଠି ମୃତ ବ୍ୟକ୍ତିର ଶବକୁ ସଂସ୍କାର କରାଯାଏ, ତାକୁ କୁହାଯାଏ ମଶାଣି। ନିରୁପାୟ, ନିଯୁକ୍ତ ଉପାୟ ମାନେ ଉପାୟ ଶୂନ୍ୟ, ତାହାକୁ କହନ୍ତି ନିରୁପାୟ। ମରଦ ପୁଅ, ମରଦ ପୁଅ ମାନେ ପୁରୁଷ ପୁଅ ହେଲା। ଅଥୟ, ଥୟ ମାନେ ହଉଛି ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧର। ହଡା ବୁଢା, ଏଠି ହାଡ କଙ୍କାଳ ଦେଖାଯାଉଥିବା ବୁଢା। ତୃପ୍ତି ମାନେ ଆତ୍ମସନ୍ତୋଷ। ବଡତି ମାନେ ଉନ୍ନତି। ନିଦା ପଥର ମାନେ ଅଚଳ ପଥର ହେଲା। ପଣ, ପଣ ମାନେ ଏଠି ପ୍ରତିଜ୍ଞା। ପିଲାଏ, ଏଠି ବିପରୀତ ଶବ୍ଦ ତମେ ଲେଖିବ। ଆଦର, ଆଦରର ବିପରୀତ ଶବ୍ଦ କଣ କିଏ କହିବ? ଅନାଦର। ଆଦରର ବିପରୀତ ଶବ୍ଦ ହଉଛି ଅନାଦର। ଦୁର୍ଦିନ, ପିଲାଏ, ଦୁର୍ଦିନର ସୁଦିନ। ପିଲାଏ, ଦୁର୍ଦିନର ହଁ ଲଗା ହାଇସ୍କୁଲ କୁହ। ସୁଦିନ। ଦୁଃଖର
ସୁଖ।
ହଁ। ଓଦା, ଓଦା, ଶୁଖିଲା। ହଁ। କାଁ, କାଁ, ଭେରି ଗୁଡ। ଗରିବ, ଗରିବ।
ଦରିଦ୍ର, ଦରିଦ୍ର।
ଗରିବର କଣ? ଏଇ ଗରିବର କଣ? ଧନୀ। Very good. ସକାଳ, ସଞ୍ଜ। ବାହୁଡା, ବାହୁଡାର ଅଣବାହୁଡା, ବାହୁଡାର କଣ ହବ? ଅଣବାହୁଡା। ବାହୁଡା ମାନେ ଫେରି ଆସିବା। ବାଟ, ବାଟ।
ଅବାଟ।
Very good.
ଅବାଟ।
ଉପାୟ, ଉପାୟ।
ନିରୁପାୟ।
Very good.
ନିରୁପାୟ।
ପର, ପରର?
ନିଜର।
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 ଆଚ୍ଛା ପିଲାମାନେ, ବହୁତ ସୁନ୍ଦର କହିଲ। ଏବେ ଆମେ କ ସ୍ତମ୍ଭ ଖ ସ୍ତମ୍ଭ ମେଳନ କରିବା, ଠିକ ଅଛି? ପିଲା, ଏବେ କୁହ, ସମବେତ ମାନେ, ସମବେତର ଅର୍ଥ କଣ? ଅର୍ଥ ସହିତ ଶବ୍ଦ, ଶବ୍ଦର ଅର୍ଥ ସହିତ ତମେ କଣ କରିବ? ମେଳନ କରିବ।
ହ୍ୟାଲୋ।
ହଁ, କୁହ। ହାତୀବାଲି ହାଇସ୍କୁଲ, କୁହ। ସମବେତ, ସମବେତର ମିଳିତ। ସମବେତର କଣ ହେଲା? ମିଳିତ। ଦୁନିଆ, ହଁ, ଆଉ ଦୁନିଆ। Very good.
ସଂସାର।
ଆଉ ଯାଉ, ଯାଉ, ଯାଉ। ଯାଉ କଣ ହବ?
ସ୍ଥିରତା।
ନା ନା।
ସ୍ଥିରତା।
ଯାଉ, ଯାଉ ହବ ପେଜ ମିଶା ଭାତ। ପେଜ ମିଶା ଭାତକୁ ଯାଉ କୁହାଯାଏ। ଥୟ, ଥୟର?
ସ୍ଥିରତା, ସ୍ଥିରତା।
Very good. ପଣ?
ପ୍ରତିଜ୍ଞା।
ଧନ୍ୟବାଦ। ଆଉ ଗୋଟେ ଦେଖିବା। ହଁ, ଏବେ ପିଲାମାନେ ଆମେ ଲିଙ୍ଗ ପରିବର୍ତ୍ତନ କରିବା। ଲିଙ୍ଗ ପରିବର୍ତ୍ତନ ଯେମିତି କି ବ୍ରାହ୍ମଣ ବ୍ରାହ୍ମଣୀ, ସେମିତି ରୁଦ୍ରର କଣ ହବ କୁହ? ମୁଁ ଲେଖୁଛି, କୁହ। ରୁଦ୍ରର କଣ ହବ? ରୁଦ୍ରର ପିଲାଏ କୁହ।
ରୁଦ୍ରାଣୀ।
Very good. ଆରେ
ରୁଦ୍ରାଣୀ।
ହଁ। ଇନ୍ଦ୍ରର କଣ ହବ? ଇନ୍ଦ୍ରର କଣ ହବ?
ଇନ୍ଦ୍ରାଣୀ।
ଇନ୍ଦ୍ରାଣୀ। ତପସ୍ୱୀ, ସେଇଭଳିଆ ତପସ୍ୱୀ।
ତପସ୍ୱିନୀ।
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 Right answer. ହଁ, ଭେରି ଗୁଡ। ଧୋବା, ଧୋବାର କଣ ହବ?
ଧୋବାଣୀ।
ଧୋବଣୀ। ଚାକର।
ଚାକରାଣୀ।
ଚାକରାଣୀ। ବାଘର।
ବାଘୁଣୀ।
ବାଘୁଣୀ। ଭେରି ଗୁଡ ଛୁଆ। ରାକ୍ଷସ।
ରାକ୍ଷସୁଣୀ।
ହଁ, ସେମିତି କେଉଟ।
କେଉଟୁଣୀ।
ଏବେ ବୁଝିଗଲ? ଏବେ ପିଲାମାନେ ତମେ ଉତ୍ତର କହିବ, ହେଲା? ସୁନା ନେଉଳ ଏକାଙ୍କିକାଟିର ଲେଖକ କିଏ? ପିଲାମାନେ କୁହ, ଜଲ୍ଦି କୁହ।
Mangulu Charan Biswal.
Very good.
Thank you, ma'am.
ଦରିଦ୍ର ବ୍ରାହ୍ମଣଟିର ନାମ କଣ?
ଘୋଷାଣୀ।
ଉଚ୍ଛିବନ୍ତ। ଉଚ୍ଛିବନ୍ତ ସେଇ ବ୍ରାହ୍ମଣର ନାଁ ହେଲା। ଏକାଙ୍କିକାଟି କେତେ ଦୃଶ୍ୟ ବିଶିଷ୍ଟ?
ତିନିଟି।
ପାଞ୍ଚ ନାଇଁ, ପାଞ୍ଚଟି ଦୃଶ୍ୟ ବିଶିଷ୍ଟ। ଏକାଙ୍କିକାଟିର କେତେ ଜଣ ଚରିତ୍ର ଅଛନ୍ତି? ଏବେ ପ୍ରଥମ ଦୃଶ୍ୟରେ କେତେ ଜଣ ଚରିତ୍ର ଅଛନ୍ତି? ଚାରି ଜଣ। ବ୍ରାହ୍ମଣ, ବ୍ରାହ୍ମଣ, ହଁ, ଭେରି ଗୁଡ।
ଚାରୋଟି।
ସନା କିଏ କିରେ? ସନା କିଏ? ବ୍ରାହ୍ମଣର ପୁଅ।
ପୁଅ।
ଆଚ୍ଛା, ହଁ ପିଲାମାନେ, ତ ଏଥି ସହିତ ଆମ ପାଠ ସରିଯାଇଛି। କେମିତି ଲାଗିଲା କହିବ। ଆଚ୍ଛା ପିଲାମାନେ, ତମକୁ ମୁଁ ଗୋଟେ ଘରେ ବସିକିନା ଗୋଟେ ସୁନ୍ଦର ନେଉଳଟେ ଚିତ୍ର କରିକି ଆଣିବ, ହେଲା? ଧନ୍ୟବାଦ, ରହୁଛି।